ଜୟନାରାୟଣଙ୍କ ବିସ୍ଫୋରକ ବୟାନ, କହିଲେ ମୋ ଉପରେ ହେବ ଅତ୍ୟାଚାର, କାହିଁକି ମାଗିବି କ୍ଷମା? ନବ ଦାସ ପ୍ରସଙ୍ଗ ଏଡ଼ାଇବା ପାଇଁ ବିଜେଡିର ଚକ୍ରାନ୍ତ। ବିଜେଡି ନେତା ଅରୂପ ପଟ୍ଟନାୟକଙ୍କ ଧମକ ଉପରେ ବି ରଖିଲେ ପ୍ରତିକ୍ରିୟା। ସେପଟେ ଅରୂପଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ବିଜେପିର ଏତଲା। ପୁଣି ଚର୍ଚ୍ଚାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଦିଲ୍ଲୀର ସରକାରୀ କ୍ୱାର୍ଟରରେ ତିଆରି କରୁଛନ୍ତି ମାଟି ଘର। ଶେଷ ପର୍ଯ୍ୟାୟରେ ଘର କାର୍ଯ୍ୟ, କେବଳ କବାଟ ଝରକା ଲଗାଇବା ବାକି। ମାଟି ଘର ସପକ୍ଷରେ ଯୁକ୍ତି ବାଢ଼ିଲେ ପ୍ରତାପ, କହିଲେ ମାଟିରେ ରହିଛି ଜୀବନର ସ୍ପନ୍ଦନ। ଭୁବନେଶ୍ୱରରେ ବଜେଟ୍ ପରବର୍ତ୍ତୀ ଆଲୋଚନା ଚକ୍ର, ଯୋଗଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଲେ ଅମୃତ କାଳ ପାଇଁ ମୂଳଦୁଆ ପକାଇବ ଚଳିତ ବଜେଟ୍। କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ 10 ଲକ୍ଷ କୋଟି ବ୍ୟୟବରାଦ। ରାଜ୍ୟଗୁଡ଼ିକୁ 50 ବର୍ଷ ପାଇଁ ବିନା ସୁଧରେ ଋଣ ବ୍ୟବସ୍ଥା। ହେଲେ କୌଣସି ରାଜ୍ୟକୁ ଦିଆଯିବନି ସ୍ୱତନ୍ତ୍ର ପାହ୍ୟା। ଚୀନକୁ ଆମେରିକାର ଚାପୁଡ଼ା, କହିଲା ଅରୁଣାଚଳ ପ୍ରଦେଶ ହେଉଛି ଭାରତର ଅଭିନ୍ନ ଅଙ୍ଗ। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଚୀନ ସେନାର ଅନୁପ୍ରବେଶକୁ ନିନ୍ଦା। ଆମେରିକା ସିନେଟ୍ରେ ସଂକଳ୍ପ ପାରିତ। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ପଦରୁ ଚେତନ ଶର୍ମାଙ୍କ ଇସ୍ତଫା। ସମ୍ପାଦକ ଜୟ ଶାହଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଷ୍ଟିଙ୍ଗ ଅପରେସନରେ ଟିମ୍ ଇଣ୍ଡିଆକୁ ନେଇ କରିଥିଲେ ବଡ଼ ଖୁଲାସା। ଫିଟ୍ ରଖିବାକୁ ପ୍ରମୁଖ ଖେଳାଳି ଇଞ୍ଜେକ୍ସନ ନେଉଥିବା କହିଥିଲେ ଚେତନ। ଗାଙ୍ଗୁଲି, ରୋହିତ, ବିରାଟଙ୍କ ସମ୍ପର୍କ ନେଇ କରିଥିଲେ ଖୁଲାସା।